ପଶ୍ଚିମ ଓଡିଶା ଓକିଲ କ୍ରିୟାନୁଷ୍ଠାନ କମିଟିର ଟ୍ରେଜେରୀ ବନ୍ଦ ଚେତାବନୀ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ସର୍କିଟ ବେଞ୍ଚ ଦାବିରେ ଦୀର୍ଘ ଦିନରୁ ଦାବି ହୋଇ ଆସୁଅଛି। ପଶ୍ଚିମ ଓଡ଼ିଶାର ଓକିଲମାନଙ୍କ ସମେତ ବିଭିନ୍ନ ସାମାଜିକ ସଂଗଠନ, ଜନସାଧାରଣ ମଧ୍ୟ ସାମିଲ ହୋଇ କ୍ରମାଗତ ଭାବେ ଆନ୍ଦୋଳନ କରିଆସୁଛନ୍ତି। ହେଲେ ପଶ୍ଚିମ ଓଡ଼ିଶାର ଭାବାବେଗକୁ କୁଠାରଘାତ କରି ରାଜ୍ୟ ଓ କେନ୍ଦ୍ର ସରକାର ଏ ଦିଗରେ ପଦକ୍ଷେପ ନେଉନାହାନ୍ତି। ତେଣୁ ଗତ ଫେବୃଆରୀ ମାସରେ ରାଜ୍ୟ ସରକାର ନିଷ୍ପତ୍ତି ଅନୁଯାୟୀ ବିଶେଷଜ୍ଞ କମିଟି କେନ୍ଦ୍ର ପାଖରେ ଦାବି ଉପସ୍ଥାପନ କରନ୍ତୁ, ନହେଲେ ଆଗାମୀ 10 ତାରିଖଠାରୁ ସମସ୍ତ କୋଷାଗାର ଗୁଡ଼ିକୁ ଅଚଳ କରାଯିବ ବୋଲି ସଦର ମହକୁମା ସ୍ଥିତ ପ୍ରଗତି ମଣ୍ଡପରେ କମିଟିର ଆବାହକ ଅଶୋକ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କୋର କମିଟି ବୈଠକରେ ନିଷ୍ପତ୍ତି ହୋଇଛି। ଅନ୍ୟମାନଙ୍କ ମଧ୍ୟରେ ନିମାଇ ନାୟକ, ଦୁଷ୍ମନ୍ତ ନାୟକ, ବିନୟ ଟପ୍ପୋ, ଅଶୋକ ସ୍ୱାଇଁ, ଦେବଗଡ଼ର ବିକାଶ ପ୍ରଧାନ, ପ୍ରମୋଦ ନନ୍ଦ, ସିଦ୍ଧେଶ୍ୱର ଗୁରୁ, ସମ୍ବଲପୁରର ସୁରେଶ୍ୱର ମିଶ୍ର, ପ୍ରଦୀପ ବହିଦାର, ଝାରସୁଗୁଡ଼ାର ପଦ୍ମନାଭ ମାଳି, ରାଜଗାଙ୍ଗପୁରର ବୀରେନ୍ଦ୍ର ରାଉତରାୟ ପ୍ରମୁଖ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ରୁ ପ୍ରଣବ କିଶୋର ଭୈସାଲଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।